ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆମର ଲେମ୍ବୁ ଗଛରେ କେତେ ଲେମ୍ବୁ ସାରା ଫଳିଛି। ସବୁ ଲେମ୍ବୁ ଗୁଡ଼ାକର ସାଇଜ୍ ଦେଖନ୍ତୁ କେତେ ବଡ଼ ବଡ଼ ହୋଇଛି ଆଉ ଲେମ୍ବୁ ଗଛରେ ପ୍ରବଳ ଲେମ୍ବୁ ଆସିଛି। ତେଣୁ ଆପଣମାନେ ଯଦି ଚାହିଁବେ, ଏହିପରି ଲେମ୍ବୁ ଗଛକୁ କଲମୀ ପ୍ରକ୍ରିୟାରେ ଉତ୍ପାଦନ କରିପାରିବେ। ତେଣୁ ଦେଖନ୍ତୁ, ମୁଁ ଗୋଟିଏ ଲେମ୍ବୁ ଗଛର ଡାଳକୁ କଲମୀ କରିଛି। ଏହି କଲମୀଟି ପାଖାପାଖି 3 ଦିନ କରାହେଇଛି ଏବଂ ଆଜିଠାରୁ ପ୍ରାୟ ମାସେ ପରେ ଏଠାରେ ଚେର କଅଁଳିବ। ଆଉ ଏଇ ଯେଉଁ ଡାଳଟିକୁ ଦେଖନ୍ତୁ, ଏଇ ଡାଳଟିକୁ ମୁଁ ଅଲଗା ଜାଗାରେ ରୋପଣ କଲେ ମଧ୍ୟ ଏଥିରେ ଗୋଟିଏ ଭଲ ଲେମ୍ବୁ ଗଛଟିଏ ତିଆରି ହେବ। ଆଉ ଗୋଟିଏ ତଳେ ଦେଖନ୍ତୁ, ଏଇଠାରେ ମଧ୍ୟ କଲମୀ କରାହେଇଛି। ଏଇ ଗଛଟି ମାସେ ହୋଇଗଲାଣି, ତ ଆଉ 4-5 ଦିନ ପରେ ୟାକୁ କଟିଂ କରିକିନି ଅନ୍ୟ ଜାଗାରେ ରୁଆଯିବ। ତାହେଲେ ଦେଖନ୍ତୁ, ଏଇ ଲେମ୍ବୁ ଗଛରେ ପ୍ରବଳ ଲେମ୍ବୁ ଫଳିଛି କି ନାହିଁ ଦେଖନ୍ତୁ। ଯେଉଁ